ଦେଖିବା ଏଥର ଆମେ 22 ନମ୍ବର। 22 ନମ୍ବର କ'ଣ ଦେଇଛି ଭଲ ଭାବରେ ଲକ୍ଷ୍ୟ କର, ଭଲ କୋଶ୍ଚିନ୍ଟେ। ଆମକୁ ପ୍ରଶ୍ନ ଦେଇଛି ଯେ ଗୋଟେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 14√3 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ଅର୍ଥାତ୍ ଦେଖ, ଗୋଟେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ଅର୍ଥାତ୍ ଗୋଟେ ବୃତ୍ତ ଭିତରେ, ଏଇଟା ଗୋଟେ ବୃତ୍ତ, ଏ ବୃତ୍ତ ଭିତରେ ଗୋଟିଏ ସମବାହୁ ତ୍ରିଭୁଜଟା ଅଛି, ଅର୍ଥାତ୍ ଯାହାର ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ। ସମବାହୁ ତ୍ରିଭୁଜଟା ଅଛି, ତା ନାଁ ଦେଇଦିଅ ABC ଦେଇଦିଅ ଏବଂ ଲମ୍ବଟା ହେଉଛି AD ଦେଇଦିଅ। ଏବଂ ସେ ଦେଇଛି କ'ଣ ନା ବାହୁର ଦୈର୍ଘ୍ୟ ଯଦି 14√3 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ବୃତ୍ତଟାର କ୍ଷେତ୍ରଫଳ ଆମେ ବାହାର କରିବା। ଦେଖ, ଏ ଯେଉଁ ଭିତରେ ABC ସମବାହୁ ତ୍ରିଭୁଜଟା ଅଛି ବୃତ୍ତ ଭିତରେ, ସେଇ ତାର ବାହୁର ଦୈର୍ଘ୍ୟ ଦେଇଛି କେତେ ନା 14√3 ସେଣ୍ଟିମିଟର। ଆମକୁ ପଚାରିଲା ବୃତ୍ତର କ୍ଷେତ୍ରଫଳ କେତେ ହେବ ବାହାର କର। ତାହେଲେ କେମିତି କରିବା? ଦେଖ, BO ଅଙ୍କନ କରିଦିଅ। କାହିଁକି ନା ଏଠାରେ ଯେଉଁ ଓଟା ସୃଷ୍ଟି ହେବ, ଏଇ BOଟା କ'ଣ ହେବ ନା ବୃତ୍ତର ବ୍ୟାସାର୍ଦ୍ଧ ହେବ। କ'ଣ କରିବେ ପିଲାମାନେ? BOଟା ହେବ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ଏଠାରେ ଆମେ ଯେଉଁ BO ଅଙ୍କନ କଲେ ଏଇଟା ହେବ ବୃତ୍ତର ବ୍ୟାସାର୍ଦ୍ଧ, କାହିଁକିନା ଓଟା ହେଉଛି ଏଠାରେ ବୃତ୍ତର କେନ୍ଦ୍ରବିନ୍ଦୁ। ବୁଝିହେଲଟି? ତାହେଲେ ଦେଖ କେମିତି ଲେଖିବା। ଲେଖିବ ଏମିତି, ମୁଁ ଯେମିତି ଲେଖୁଛି ଦେଖ, ଲେଖିବ ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ଅଟେ। ଲେଖିବ ଏତିକି। ତାହେଲେ ଲେଖିବ ଓ ଏହାର କେନ୍ଦ୍ର, ବୁଝିଲ? ଓ ଏହାର କେନ୍ଦ୍ର। ଏବଂ ଆମେ ଜାଣିଛେ କ'ଣ, ସମବାହୁ ତ୍ରିଭୁଜରେ ତିନିଟାଙ୍କ ବାହୁ ସମାନ, ତେଣୁ ଆମେ ଲେଖିପାରିବା AB equal to BC equal to AC। କ'ଣ କେତେ ଦେଇଛି? 14√3 ଦେଇଛି, 14√3 ସେଣ୍ଟିମିଟର। ତାହେଲେ ଅତଏବ AD କେତେ ବାହାରିବ? ଏ ଯେଉଁ ADଟା, ଏ ଯେଉଁ AD ରହିଛି, ADଟା କେତେ ବାହାରିବ ମୋତେ କୁହ? ଉଚ୍ଚତା କେମିତି ବାହାରିବ? ଏଇଟା ଉଚ୍ଚତା ହେବ ନା ନାଇଁ? ଏ ଯେଉଁ ADଟା କେତେ ବାହାରିବ ନା AD ସମାନ ଉଚ୍ଚତା କେମିତି ବାହାରୁଛି ସମବାହୁ ତ୍ରିଭୁଜର ଉଚ୍ଚତା ନା √3/2 ଇଣ୍ଟୁ ବାହୁ ନା ନାଇଁ? ଆରେ √3/2 ଇଣ୍ଟୁ ବାହୁ, ତା ମାନେ √3/2 ବାହୁର ଦୈର୍ଘ୍ୟ କେତେ ଦେଇଛି? 14√3। ପକେଇ ଦିଅ, ପକେଇଦେଲେ 14√3। ବୁଝିଗଲ? 14√3 ପକେଇଦେଲେ, √3/2 ଇଣ୍ଟୁ ବାହୁ, ତାମାନେ √3/2 ଏବଂ ବାହୁ ଜାଗାରେ 14√3 ପକେଇଦେଲେ। ଯଦି ଆମେ ଆକୁ କାଟିଦେବା, କେତେ ହେବ ମୋତେ କୁହ? ଦେଖ, 2କୁ 14 କାଟିଲେ କେତେ? 2 ସତା 14। ଏପଟେ ଏଇ ଯେଉଁ ତାହେଲେ √3 √3 ଇଣ୍ଟୁ 7 √3 ରହିଲା। ତାହେଲେ ଏଇ ଯେଉଁ √3 ଇଣ୍ଟୁ 7 √3 ରହିଲା, ଯଦି ଆମେ ଦେଖ √3 ଆଉ √3 ଗୁଣିଲେ କେତେ ହେଉଛି? 3 ହେବ। √3 ଦେଖ, √3 ଗୁଣ √3 ଏ ଦୁଇଟା ଗୁଣି ହେଲେ କେତେ ହେବ? ଏଇ 3 ହେବ ନା ନାହିଁ? ତେଣୁ ଆମେ ଦେଖିପାରିବା √3 ଇଣ୍ଟୁ √3 ସମାନେ 3 ଗୁଣ ରହିଲା କେତେ ନା 7 ସମାନ ହେଲା 21 କ'ଣ ନା ସେଣ୍ଟିମିଟର। ତାହେଲେ ଆମର ଉଚ୍ଚତାଟା ବାହାରି ପଡ଼ିଲା କେତେ? ଏଡିଟା ବାହାରି ପଡ଼ିଲା 21 ସେଣ୍ଟିମିଟର। ତାହେଲେ ଏତିକି ବୁଝିଲେ ସମସ୍ତେ? ତାପରେ ନେକ୍ସଟ ଦେଖ, ତାହେଲେ ଯେହେତୁ ଆମର ଏଡି ବା ଉଚ୍ଚତାଟା ବାହାରି ପଡ଼ିଲା 21 ସେଣ୍ଟିମିଟର, ଆମେ ଜାଣିଛେ, ଦେଖ ଆମେ ଜାଣିଛେ AO ଅନୁପାତ OD ସମାନେ କେତେ ହେବ? 2:1 ହେବ। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ 3-4ଟା ଆମେ ଅଲରେଡ଼ି ସଲ୍ଭ କରିଛେ, ବୁଝିପାରୁଛ ନାହିଁ? ଅଲରେଡ଼ି ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି ସେମାନେ ଡେସ୍କ୍ରିପସନ୍ ଥ୍ରୁ ଯାଇ ଦେଖିପାରିବେ, ସେ ପ୍ଲେ ଲିଷ୍ଟ ଭିତରେ ଅଛି। ଆମେ ଅଲରେଡ଼ି ଏଇ ଟାଇପ୍ର କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିଛେ। AO ଅନୁପାତ OD, ଦେଖ AO ଏଇଠୁ ଏଇ ଯାଏଁ, ମନେ ରଖ ଏଇଠୁ ଏଇ ଯାକେ କେତେ ହେବ? 2 ହେବ, ଏତିକି ହେବ 1, ବୁଝିଲ? 2:1। ତାହେଲେ ଏଡି ମଧ୍ୟମା ଆଉ 0 ଭର କେନ୍ଦ୍ର ହେତୁ, କାହିଁକିନା ଏଡିଟା ହେଉଛି ଗୋଟେ ମଧ୍ୟମା ନା, ଲେଖିଦେଉଛି ଦେଖ, ଏଡି ମଧ୍ୟମା ଓ ଭର କେନ୍ଦ୍ର ହେତୁ, ବୁଝିଲ? ତାହେଲେ ଆମେ ଏଥର ବାହାର କରିପାରିବା ଓଡିଟା କେତେ। ଆରେ ଦେଖ, ଯେହେତୁ ଆମେ ଲେଖିଲେ ଏ ଓ ଆଉ ଓଡି, ଏ ଓ ଆଉ ଦେଖ ଏଠି ଯେଉଁ ଚିତ୍ର ଅଛି ଏ ଓ, ଏ ଯାକେ ଏଇଟା ଓ ହେଲା, ଏ ଓ ଆଉ ଓଡି ଏ ଦୁଇଟା ଅନୁପାତ ହେଲା 2:1। ତାମାନେ ଆମେ ଏଥର ଓଡିଟା ବାହାର କରିପାରିବା, ଏଇଠୁ ଏଇ ଯାଏଁ ବାହାର କରିପାରିବା, ଓଡିଟା ବାହାର କରିପାରିବା ଆରାମରେ। ଓଡି କ'ଣ ହେବ ନା ଏ ଓର ଅଧା ହେବ ନା ନାଇଁ? ଆରେ ହେବନି। ତେଣୁ ଅତଏବ ଓଡି ସମାନ ଲେଖ, ଅତଏବ, ସରି ଭୁଲ କହିଦେଲି, କେତେ ଏ ଓ ଅନୁପାତ ଓଡି ଆମର ବାହାରି ପଡ଼ିଲା କେତେ? 2:1 ବାହାରି ପଡ଼ିଲା। ତାହେଲେ ଆମେ ଏଥର ଓଡି ବାହାର କରିପାରିବା। ଓଡି ସମାନ କେତେ ହେବ? ଓଡି ସମାନ 21/3 ହେବ ନାଇଁ? ଠିକ୍ କହିଛି ହେଲା। ଦେଖ, 21/3 ହେବ, କାହିଁକିନା 2 1 3, ଏ ଓ ଅନୁପାତ ଓଡି 2:3, ମାନେ ଏଡିଟା ଟୋଟାଲ କେତେ? ଏଡିଟା ଟୋଟାଲ 3 ହେବ। ତାହେଲେ ଏଇଟା ଯଦି 3, ଏଡିଟା ଆମର ଏଇଠି ଦେଇଛି କେତେ ସେଣ୍ଟିମିଟର? 21 ସେଣ୍ଟିମିଟର। ଯଦି 3 ଧରିଦେବା ତାହେଲେ ବାହାରି ପଡ଼ିବ କେତେ? 3 7 21, 7। ତାହେଲେ 1 ହେଉଛି 7, 1 ହେଉଛି 7 ମାନେ କ'ଣ? ଏଇ ଓଡିଟା ନୁହଁ କି? ଏଇ ଓଡିଟା ହେବ 7 ସେଣ୍ଟିମିଟର। ତା ମାନେ ଯଦି ଓଡିଟା 7 ସେଣ୍ଟିମିଟର ହେବ, ଏ ଓଟା କେତେ ହେବ? ଏ ଓଟା କେତେ ହେବ? 7 ଗୁଣେ 14 ସେଣ୍ଟିମିଟର ହେବ ନା ନାହିଁ? ଏ ଓଟା 14 ସେଣ୍ଟିମିଟର ହେବ, ନର୍ମାଲ ଜିନିଷ। ଦେଖ ଲେଖିଦେଉଛି, ଅତଏବ ଓ ଏ ବା ଏ ଓ, ଏ ଓ ଲେଖିଦେଉଛି, ଏ ଓ ଇକ୍ୱାଲ୍ କେତେ ହେବ? 2 ଗୁଣ 7, କାହିଁକିନା ଏ ଓଟା ଆମର ଅନୁପାତରେ କେତେ ଦେଇଛି? 2 ଦେଇଛି। 2 ଗୁଣ 7 ସମାନ 14 ସେଣ୍ଟିମିଟର। ବୁଝିଲ? ଲେଖିଦେଲି। ତାହେଲେ ଆମକୁ ପଚାରିଛି ବୃତ୍ତର କ୍ଷେତ୍ରଫଳ କେତେ ହେବ? ବୃତ୍ତର କ୍ଷେତ୍ରଫଳ ବାହାର କରିବାକୁ ପଚାରିଛି ଆମକୁ। କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର। ପାଇର ମାନେ କେତେ? 22/7। ଆର୍ କେତେ? 14 ଗୁଣ 14। ଆରେ ଆରଟା ବାହାରି, ଆମର ଆରଟା ବାହାରି ପଡ଼ିଲା, ବୁଝିଲାଣି କି? ଏ ଓ ଦେଖ, ଏ ଦେଖ ଲେଖିଦେଉଛି, ଏ ଓ ଇକ୍ୱାଲ୍ ଟୁ ଓ ବି ହେବନି କି? ଏ ଓ ଇକ୍ୱାଲ୍ ଟୁ ଓ ବି ହେବ, ଇକ୍ୱାଲ୍ ଟୁ ଓ ସି ମଧ୍ୟ ହେବ। ଯଦି ଓ ସି ଗୋଟେ ଟାଣିବ, ଇକ୍ୱାଲ୍ ଟୁ ଓ ସି ମଧ୍ୟ ହେବ, କାହିଁକିନା ଓଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ସେଥିପାଇଁ ଏ ଓ ଯେତିକି ହେବ ଓ ବି ମଧ୍ୟ ସେତିକି ହେବ। ଓ ବି ବ୍ୟାସାର୍ଦ୍ଧ, ଏ ମଧ୍ୟ ବ୍ୟାସାର୍ଦ୍ଧ। ଓ ସି ଯଦି ଟାଣିବ, ଓ ସି ବି ବ୍ୟାସାର୍ଦ୍ଧ ହେବ, ବୁଝିଲ? ତେଣୁ ଏତିକ ଟୋଟାଲ କେତେ? ଟୋଟାଲ 14 ସେଣ୍ଟିମିଟର ହେବ, ବୁଝିପାରିଲ? ସେଥିପାଇଁ ଲେଖିଦେଲେ 22/7 ଗୁଣ 14 ଗୁଣ 14। କାଟିଦେଲେ କେତେ ହେବ? 7 ଗୁଣେ 14। ତାହେଲେ 14 ଦୁଗୁଣେ 22 ଗୁଣ 14 ଦୁଗୁଣେ 28। 22 କି 28ରେ ଏଥର ତୁମେ ଗୁଣି ଦିଅ। ଯଦି 22 କି 28 ଗୁଣିଆ କେତେ ହେବ କି ପିଲାମାନେ? ନିଜେ ଗୁଣ, 616 ହେବ, 616 ହେବ ବୋଧେ, 616 ବର୍ଗ ସେଣ୍ଟିମିଟର, ବୁଝିଲା? ଏତିକି ହେବ ଆନ୍ସର। ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ। 23 ନମ୍ବର ଦେଖିବା। 23 ନମ୍ବର କ'ଣ ଦେଇଛି ଭଲ ଭାବେ ଲକ୍ଷ୍ୟ କର। 23 ନମ୍ବର ଦେଇଛି ଗୋଟେ ସମବାହୁ ତ୍ରିଭୁଜର ଅନ୍ତଃବୃତ୍ତର କ୍ଷେତ୍ରଫଳ ଦେଇଛି 154 ବର୍ଗ ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ଭଲ ଭାବେ ପ୍ରଶ୍ନଟା ବୁଝ। ଗୋଟେ ସମବାହୁ ତ୍ରିଭୁଜଟେ, ସେଇ ଭିତରେ ଗୋଟେ ବୃତ୍ତଟା ଅଛି। ଦେଖ ଚିତ୍ର କରିଦେଉଛି, ବୁଝିପାରିବ ଭଲରେ। ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଆ ଭିତରେ ଗୋଟେ ବୃତ୍ତଟେ ଅଛି। ଏ ବୃତ୍ତଟାର କ୍ଷେତ୍ରଫଳଟା ଦେଇଛି କେତେ ନା 154 ବର୍ଗ ମିଟର ଦେଇଛି ନା ନାଇଁ? 154 ବର୍ଗ ମିଟର ଦେଇଛି। ଏବଂ ଆମକୁ ପ୍ରଶ୍ନ ପଚାରିଛି ଏଠାରେ, ଆମକୁ କ'ଣ ପ୍ରଶ୍ନ ପଚାରିଛି ନା ଆମକୁ ପଚାରିଛି ତ୍ରିଭୁଜଟାର ପରିସୀମା ବାହାର କରିବା। ଏ ଯେଉଁ ବଡ଼ ତ୍ରିଭୁଜଟା ରହିଲା ଆର ପରିସୀମାଟା ବାହାର କରିବା। ତାହେଲେ ନାଁ ଦେଇଦିଅ ପ୍ରଥମେ ଏ, ଆ ନାଁ ହେଉଛି ବି, ଆ ନାଁ ହେଉଛି ସି, ଏବଂ ମଝିରେ ଗୋଟେ ଟାଣିତ ଗାର, ଆ ନାଁ ହେଲା ଡି, ଏବଂ ଏଠାରେ ଏଇଟା ହେବ କ'ଣ? ଏଇଟା ହେବ ଓ, ବୃତ୍ତର କେନ୍ଦ୍ର ଏଟା, ବୁଝିଲ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ବୃତ୍ତର କେନ୍ଦ୍ର ନୁହଁ କି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ଏତିକି, ବୁଝିଲ? ତାହେଲେ ଲେଖିବ ଏଠି, ମୁଁ ଲେଖିଦେଉଛି ତଥାପି ଲେଖିବ ପାର୍ଶ୍ୱ, ଦେଖିବ, ଦେଖ ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ଏ ବି ସିରେ ଏକ ବୃତ୍ତ ଅନ୍ତର୍ଲିଖିତ ଓ ଅନ୍ତର୍ବୃତ୍ତର କେନ୍ଦ୍ର, ଓ ଅନ୍ତର୍ବୃତ୍ତର କେନ୍ଦ୍ର, ଅନ୍ତର୍ବୃତ୍ତର କେନ୍ଦ୍ର କେତେ ହେବ? କେନ୍ଦ୍ର କ'ଣ? ଓ। ଆଉ ଓଡି ବାହୁଟା କ'ଣ ହେବ ତାର? ନା ଓଡି ବାହୁଟା ହେବ ବ୍ୟାସାର୍ଦ୍ଧ ନା ନାଇଁ? ଆରେ ଓଡିଟା ବ୍ୟାସାର୍ଦ୍ଧ ହେବନି କି? ଏ ଯେଉଁ ଓଡିଟା ରହିଲା, ଓଡିଟା ହେବ ବ୍ୟାସାର୍ଦ୍ଧ। ଆରେ ସେ ବୃତ୍ତର ଓଡିଟା ବ୍ୟାସାର୍ଦ୍ଧ ହେବନି କି? ଓ ଏ ହେବନି, ମନେ ରଖିଥିବ, ଓ ଏ ହେବନି। ଏଇଟା ଏତିକି ଛାଡ଼ିକି ଅଛି, ଏଇ ଯାକେ ହେବ। ଏଇଠି ଆଉ ନାଁ କ'ଣ ଗୋଟେ ଦେବା ଏଇ ଯାକେ ହେଲା। ଦେଖ ଦେଖ, ଏଇଠି ଦେଖ, ଓଡି ଏଇଟା ହେଉଛି ବୃତ୍ତଟାର, ଏ ଯେଉଁ ବୃତ୍ତଟା ଆର ବ୍ୟାସାର୍ଦ୍ଧ, କିନ୍ତୁ ଓ ଏ ବ୍ୟାସାର୍ଦ୍ଧ ହେବନି। ଯଦି ହେବ, ଯଦି ଏଇଠି ଆମେ କ'ଣ ଗୋଟେ ନାଁ ଦେବା, ତାହେଲେ ଧର ଏଇଠି ସି ଯେଉଁ ପି ଦେଇଦେବା, ତାହେଲେ ଓ ପି ଏଠାରେ ବ୍ୟାସାର୍ଦ୍ଧ ହେବ, ବୁଝୁଛ ନାହିଁ? ତେଣୁ ଆମର କ'ଣ ଦରକାର? ଓଡିଟା ଦରକାର। ତେଣୁ ଓଡି ଏଠାରେ ବ୍ୟାସାର୍ଦ୍ଧ ଲେଖିଦେବ। ଓଡି ହେଉଛି ବ୍ୟାସାର୍ଦ୍ଧ ସମାନ କେତେ ନା ଆର ମିଟର, ବୁଝିଲ? କାହିଁକିନା ମିଟରରେ ଦେଇଛି, ମିଟର ଲେଖିଦିଅ। ତାହେଲେ ଅନ୍ତର୍ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ଅନ୍ତର୍ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ନା ନାଇଁ? କ୍ଷେତ୍ରଫଳ ସୂତ୍ର ପାଇ ଆର୍ ସ୍କୋୟାର। ତାହେଲେ ଏଇ ଯେଉଁ ପାଇ ଆର୍ ସ୍କୋୟାରଟା କ'ଣ ଦେଇଛି? ଏଇଠି ଗୋଟେ ଆର୍ ଲେଖିପାରିଥାନ୍ତା, କିଛି ଅସୁବିଧା ନାହିଁ, କିମ୍ବା ଲେଖିଦେଉଛି ଏଠାରେ ଦେଖ। ଅତଏବ ପ୍ରଶ୍ନାନୁଯାୟୀ ଅନ୍ତର୍ବୃତ୍ତର କ୍ଷେତ୍ରଫଳ, ଅନ୍ତଃବୃତ୍ତର କ୍ଷେତ୍ରଫଳ ସମାନ କେତେ ଦେଇଛି? 154 ବର୍ଗମିଟର ଦେଇଛି। ଇମ୍ପ୍ଲାଇଜ୍ ଦିଅ, ଅନ୍ତର୍ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଲା ପାଇ ଆର୍ ସ୍କୋୟାର ସମାନ 154 ବର୍ଗମିଟର। ତାହେଲେ ପାଇର ମାନ କେତେ ନା 22/7 ଗୁଣ ଆର୍ ସ୍କୋୟାର ସମାନ 154। ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା 154 ଗୁଣ 7 ବାଇ 22 ନା ନାହିଁ? ତାହେଲେ ଦେଖ, 154କୁ ଯଦି ଆମେ 22ରେ ହରିବା କେତେ? 22। 154କୁ ଯଦି ଆମେ 22ରେ ହରିବା କେତେ ପଡ଼ିବ? 7 ପଡ଼ିବ, କାହିଁକିନା 22 ସତା 154। ତେଣୁ 22 ସତା 154, 7 ସତା 49 ହେଇଗଲା। ଇମ୍ପ୍ଲାଇଜ୍ ଦିଅ, ତାହେଲେ ଆର୍ କେତେ ହେବ ନା ରୁଟ୍ ଅଣ୍ଡର ରୁଟ୍ 49 ସମାନ 7। ଆର୍ ମାନ ବାହାରିଲା କେତେ ନା ଆର୍ ମାନ ବାହାରି ପଡ଼ିଲା 7, ଅର୍ଥାତ୍ ବ୍ୟାସାର୍ଦ୍ଧ ଏଠାରେ କେତେ ବାହାରି ପଡ଼ିଲା? ଆରଟା ଥରେ 7 ମିଟର ବାହାରି ପଡ଼ିଲା ନା ନାହିଁ? ଆରଟା ଯଦି ଆମର 7 ମିଟର ବାହାରି ପଡ଼ିଲା, ଆରଟା ଯଦି 7 ମିଟର ବାହାରିଲା, ତାହେଲେ ଏଇ ଆରଟା କ'ଣ କି? ଏ ଆରଟା ହେଉଛି ଆମର ଓଡି। କ'ଣ? ଓଡି, ବୁଝିଲ? ଓଡିଟା ବାହାରି ପଡ଼ିଲା ଆମର 7 ମିଟର। ତାହେଲେ ଏଇନୁକା ଦେଖ, ପୂର୍ବ ଯେଉଁ କୋଶ୍ଚିନ୍ଟା ଥିଲା, ସେଇ ପୂର୍ବ କୋଶ୍ଚିନ୍ ହିଁ ଆମେ ଏଇନୁକା ସଲ୍ଭ କରିଥିଲେ, ରିସେଣ୍ଟଲି ସଲ୍ଭ କରିଥିଲେ। ଦେଖ, ରିସେଣ୍ଟଲି କ'ଣ ସଲ୍ଭ କରିଥିଲେ? ଦେଖ, ଏଇଠି ଦେଖ, କହିଦେଉଛି। ଏ ଯେଉଁ ସଲ୍ଭ କରିଥିଲେ 23 ନମ୍ବର, ଯେଉଁ 22 ନମ୍ବର କୋଶ୍ଚିନ୍ଟାରେ କ'ଣ? ଏ ଓ ଅନୁପାତ ଓଡି ସମାନ 2:1 ନା ନାହିଁ? ଏଇ ଜିନିଷଟା ସଲ୍ଭ କରିଥିଲେ। ଠିକ୍ ସେମିତି ଏଠାରେ ମଧ୍ୟ ସେଇ ଜିନିଷଟା ହିଁ ହେବ। କ'ଣ ହେବ ନା ଏ ଓ, ଦେଖ, ଏ ଓ ଅନୁପାତ ଓଡି, ଦେଖ, ଏ ଓ ଅନୁପାତ ଓଡି ସମାନ କେତେ ହେବ? 2:1 ହେବ, ବୁଝିଲ? କାହିଁକି ନା ଏଡି ହେଉଛି ଏଠାରେ ମଧ୍ୟମା, ଏ ଯେଉଁ ଏଡିଟା, ଏ ଏଡିଟା ହେଉଛି ମଧ୍ୟମା ଆଉ ଓ ହେଉଛି ଭରକେନ୍ଦ୍ର ହେଲା, ଭରକେନ୍ଦ୍ର ହେତୁ ଲେଖିଦେବ ଏତିକି। ତାହେଲେ ଏଡିଟା ଆମେ ବାହାର କରିପାରିବା। ଏଡିଟା କେତେ ହେବ ଆମେ ବାହାର କରିପାରିବା। ଏଡି କେତେ ହେବ? ଏଡି କେତେ ହେବ? ଯଦି ଆମର ଓଡି ବାହାରିଛି 7, ତାହେଲେ ଏଇ ଯେଉଁ 1 ଅନୁପାତଟା 7 ନା ନାହିଁ? ତାହେଲେ ଏଇ ଯେଉଁ 1 ଅନୁପାତଟା କେତେ ଦେଇଛି? 7 ଦେଇଛି ଓଡିଟା। ଯଦି 1 7 ଏ ଓ ମିଶାଣ ଓଡି ମିଶିଲେ ହିଁ ଆମର କ'ଣ ହେବ? ମିଶିଲେ ଏଡିଟା ହେବ। ଆରେ ଏ ଓ ଏଇଠୁ ଏଇ ଯାଏଁ, ଏଇଠୁ ଏଇ ଯାଏଁ ମିଶିଲେ କେତେ ହେବ? ଏ ଟୋଟାଲଟା ହେବନି କି? ଏଡି ହେବନି କି? ତେଣୁ ଏଡି ହେଲା 2 ମିଶାଣ 1 ସମାନ କେତେ? 3 ହେବ ନା ନାହିଁ? 3 ଯେହେତୁ ହେବ, 3 ଗୁଣ 7 ସମାନ କେତେ ହେଲା? 21 ହେଇଗଲା, ବୁଝିହେଲା? କିମ୍ବା ଲେଖିପାରିବ 3 ଗୁଣ ଓଡି ଲେଖିପାରିବ, ଏମିତି ଲେଖିକି ମଧ୍ୟ ଲେଖିପାରିବ। ତେଣୁ ମୁଁ ଡାଇରେକ୍ଟ ଲେଖିଦେଲି, କେତେ ହେଇଗଲା? 21 ମିଟର। ଆଉ ପ୍ରଶ୍ନ କ'ଣ ପଚାରିଛି? ତ୍ରିଭୁଜର ପରିସୀମା କେତେ ହେବ? ତାହେଲେ ତ୍ରିଭୁଜର ଯଦି ପରିସୀମା ଆମେ ବାହାର କରିବା, ଲକ୍ଷ୍ୟ କର, ତ୍ରିଭୁଜର ପରିସୀମା ଯଦି ଆମେ ବାହାର କରିବା, ପ୍ରଥମେ ଆମକୁ ଇଏ ବାହାର କରିବାକୁ ପଡ଼ିବ, ଏ ବି ବାହାର କରିବାକୁ ପଡ଼ିବ, ଗୋଟେ ବାହୁ ବାହାର କରିବାକୁ ପଡ଼ିବ। ଯଦି ବାହୁଟା ବାହାର କରିଦେବା ତାହେଲେ ଆମେ କ'ଣ ବାହାର କରିପାରିବା? ତ୍ରିଭୁଜର ପରିସୀମା ବାହାର କରିପାରିବା। ତେଣୁ ତ୍ରିଭୁଜର ବାହୁ କେମିତି ବାହାରିବ ଦେଖ, ଅତଏବ AB equal to କେତେ ଲେଖିପାରିବା? √3 ବାଇ 2 ଇଣ୍ଟୁ ବାହୁ। ଆରେ ସମବାହୁ ତ୍ରିଭୁଜର ବାହୁ କେମିତି ବାହାରିବ? ସମବାହୁ ତ୍ରିଭୁଜର ଦେଖ, ବାହୁ ନୁହଁଟା ଉଚ୍ଚତା, ଭୁଲ ଲେଖିଦେଲି। ସମବାହୁ ତ୍ରିଭୁଜର ଉଚ୍ଚତା କେମିତି ବାହାରିବ ନା √3 ବାଇ 2 ଇଣ୍ଟୁ ଉଚ୍ଚତା। ତାହେଲେ √3 ବାଇ 2 ଇଣ୍ଟୁ ଉଚ୍ଚତା କେତେ? ଉଚ୍ଚତା ହେଉଛି, ସରି, √3 ବାଇ 2 କ'ଣ ଲେଖିଲେ, ଏଇଟା ଭୁଲ ଲେଖିଦେଲି, ଗୋଟେ ମିନିଟ୍ ରୁହ, ସୂତ୍ର ଭୁଲ ଲେଖିଦେଲି। ଆରେ ଦେଖ, ଭଲ ଭାବରେ ଦେଖ, ଏ ବିଟା କ'ଣ? ବାହୁ। ବାହୁ ବାହାର କରିବା, ଲେଖିଦେବା ସମବାହୁ ତ୍ରିଭୁଜର ବାହୁ ଲେଖିଦେବି। ଦେଖ, ଗାର ପକେଇଦେବି ଦେଖ। ଓକେ, ଦେଖ, ଅତଏବ ସମବାହୁ ତ୍ରିଭୁଜର ବାହୁ ଏ ବି ସମାନ କ'ଣ ହେବ? 2 by √3 into 2 by √3 into ଉଚ୍ଚତା ନା ନାହିଁ? ଏଇଟା ସୂତ୍ର। ତାହେଲେ 2 ବାଇ √3, ଉଚ୍ଚତା ଦେଇଛି 21 ମିଟର। ତାହେଲେ ଏଠି ଲେଖିଦେଉଛି ଦେଖ, ସମାନ ଦେବା 2 ବାଇ √3 ଇଣ୍ଟୁ 21। ଯଦି ଆମେ ହରିବା କ'ଣ ହେବ? କ'ଣ ହେବ କି ପିଲାମାନେ? ସମସ୍ତଙ୍କୁ ଆସିବ। ଦେଖ, ଆମେ କ'ଣ କରିବା? ଉପରେ √3 ଗୁଣିବା, ତଳେ √3 ଗୁଣିଦେବା। ଦେଖ, 2 ଗୁଣ 21, ଉପରେ √3 ଗୁଣି ଦିଅ, ତଳେ ବି √3 ଗୁଣି ଦିଅ। ଗୁଣି ଦେଲେ କ'ଣ ହେବ? କ'ଣ ହେବ? ଇଏ 2 ଗୁଣ 21 ଗୁଣ √3 ରହିବ, ତଳେ 3 ହେଇଯିବ। କାଟିଦେଲେ 3 ସତା 21, ତାହେଲେ 7 ଦୁଗୁଣେ 14 √3 ହେଇଗଲା। ତାହେଲେ ଗୋଟେ ବାହୁ ବାହାରି ପଡ଼ିଲା 14 √3। ଯଦି ବାହୁଟା ବାହାରି ପଡ଼ିଲା 14 √3, ଏଥର କ୍ଷେତ୍ରଫଳ ଆରାମରେ ବାହାର କରିପାରିବା ନା ନାହିଁ? କ୍ଷେତ୍ରଫଳଟା କ'ଣ ଦେଇଛି? ପରିସୀମା ଦେଇଛି। ପରିସୀମା ବାହାରିବ କେମିତି? ପରିସୀମା ସୂତ୍ର ହେଲା କ'ଣ? 3 ଏ। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ହେଲା 3 ଏ। ତେଣୁ 3 ଗୁଣ 14 √3 ସମାନ କେତେ ହେବ? 14 ତିରିକି 42 √3 ହେବ। 42 √3 ହେବ ଆନ୍ସର। ବୁଝିଲ ଟି? କେତେ ହେବ ଆନ୍ସର ନା ଏଇ ପରିସୀମାଟା ହେବ କେତେ? 42 √3। ବୁଝିହେଲ ନା କାହାର କିଛି ଡାଉଟ୍ ଅଛି? 42 √3 ହେବ ଆନ୍ସର। କ'ଣ ନା ପରିସୀମାଟା।